ଶାରଦୀୟ ଦୁର୍ଗାପୂଜା ଅବସରରେ ଦେବୀପୀଠଗୁଡ଼ିକରେ ଚାଲିଛି ଷୋଡ଼ଶ ଉପଚାରରେ ପୂଜା। ଆଜି ମୃଣ୍ମୟୀ ଦେବୀପୀଠରେ ଅଷ୍ଟମୀ ପାଳିତ ହେଉଥିବା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ଏହି ପୂଜାକୁ ତ୍ରିଦିବସାତ୍ମକ ପୂଜା କୁହାଯାଏ। ନିଶାର୍ଦ୍ଧରେ ଏହି ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଏଣୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ତ୍ରିଦିବାତ୍ମକ ପୂଜା ଅବସରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଏହି ପୂଜାରେ ମା ବିମଳାଙ୍କ ଠାରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଏହି ପୂଜା ଅବସରରେ ଶ୍ରୀମନ୍ଦିରରେ ଥିବା ଦେବୀ ବିମଳାଙ୍କ ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ବାରଣ ରହିଥାଏ।